ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ଶ୍ରୀରାମ ଆମକୁ କିପରି ଜୀବନଯାପନ କରିବାକୁ ପଡ଼ିବ ତାହା ଶିଖାଇ ଦିଅନ୍ତି। ଭଗବାନ ହେବା ସତ୍ତ୍ୱେ ସେ କେବଳ ସାଧାରଣ ମଣିଷ ପରି ପୃଥିବୀରେ ଜନ୍ମ ନେଇନାହାନ୍ତି, ବରଂ ସମସ୍ତ ପ୍ରକାର ଦୁଃଖ ମଧ୍ୟ ଭୋଗିଥିଲେ। ଶ୍ରୀରାମ ତାଙ୍କ ପତ୍ନୀଙ୍କ ବିୟୋଗ ସହିଥିଲେ ବା ବିଚ୍ଛେଦ ସହିଥିଲେ, ଆଉ ଶ୍ରୀକୃଷ୍ଣ ତାଙ୍କ ପ୍ରେମିକା ରାଧାଙ୍କୁ ବିବାହ କରିନଥିଲେ। ଯଦିଓ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ, କିନ୍ତୁ ଦୁହେଁ ବିଭିନ୍ନ ଉପାୟରେ ବିବାହିତ ଜୀବନଯାପନ କରି ଆମକୁ ଅନେକ ବାର୍ତ୍ତା ଦେଇଛନ୍ତି। ଏବଂ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କର ବୈବାହିକ ଜୀବନର 5ଟି ବଡ଼ ପାର୍ଥକ୍ୟ ବିଷୟରେ କହିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ ଡିଭାଇନ୍ ଟେଲ୍ସ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେହି 5ଟି ପାର୍ଥକ୍ୟ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କର କଳା ବିଷୟରେ। ତ୍ରେତୟା ଯୁଗରେ ଜନ୍ମିତ ଭଗବାନ ଶ୍ରୀରାମଙ୍କର 16ଟି କଳା ଥିଲା ଓ ଦ୍ୱାପର ଯୁଗରେ ଜନ୍ମିତ ଭଗବାନ ଶ୍ରୀକୃଷ୍ଣଙ୍କର 64ଟି କଳାର ଜ୍ଞାନ ଥିଲା। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଭଗବାନ ଶ୍ରୀରାମ ସର୍ବଦା ତାଙ୍କର ଗୋଟିଏ ରୂପରେ ହିଁ ଜୀବନ ବିତାଇଥିଲେ ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହାଯାଉଥିଲା। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଆବଶ୍ୟକ ପଡ଼େ, ସେ ତାଙ୍କର ରୂପକୁ ପରିବର୍ତ୍ତନ କରୁଥିଲେ ଓ ସେ ନିଜର ଦିବ୍ୟ ରୂପକୁ ମଧ୍ୟ ଦେଖାଉଥିଲେ ଓ ଦିବ୍ୟ ରୂପରେ ଅନ୍ୟକୁ ଆକର୍ଷଣ ମଧ୍ୟ କରୁଥିଲେ। ଦରକାର ପଡ଼ିଲେ ସେ ମାନବ ରୂପରେ ସୁଦର୍ଶନ ଚକ୍ର ମଧ୍ୟ ବ୍ୟବହାର କରୁଥିଲେ। କାରଣ ଶ୍ରୀକୃଷ୍ଣ କେବଳ କଂସଙ୍କୁ ହତ୍ୟା କରିବା ପାଇଁ ନୁହେଁ, ବରଂ ମହାଭାରତ ଭଳି ଏକ ମହାନ ଉପଦେଶ ପାଇଁ ଅବତାରିତ ହୋଇଥିଲେ। ଅନ୍ୟପକ୍ଷେ ଶ୍ରୀରାମଙ୍କ ଅବତାର ପୃଥିବୀରୁ ରାବଣ ପରି ପାପୀକୁ ଶେଷ କରି ପାପୀମାନଙ୍କର ସଂହାର କରିବା ପାଇଁ ହୋଇଥିଲା। ତ ଆସନ୍ତୁ ବର୍ତ୍ତମାନ ଜାଣିବା ସେହି 5ଟି ପାର୍ଥକ୍ୟ ବିଷୟରେ। ପ୍ରଥମ ପାର୍ଥକ୍ୟ ହେଉଛି, ଯେତେବେଳେ ଶ୍ରୀରାମ ସୀତାଙ୍କୁ ବିବାହ କରିବା ପାଇଁ ଜନକପୁର ପହଞ୍ଚିଥିଲେ, ସେତେବେଳେ ସେ ସ୍ୱୟଂବରରେ ଅଂଶଗ୍ରହଣ କରିଥିଲେ ଓ ଧନୁ ଭାଙ୍ଗି ସେ ରୀତିନୀତି ଅନୁସାରେ ବିବାହ କରିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ କ୍ଷେତ୍ରରେ ଏହା ହୋଇନଥିଲା। ସେ କେବଳ ସତ୍ୟଭାମା, ଲକ୍ଷ୍ମଣା ଓ ଜୟନ୍ତୀଙ୍କୁ କେବଳ ରୀତିନୀତି ଅନୁଯାୟୀ ବିବାହ କରିଥିଲେ ଓ ତା ସହିତ ସେ ଗନ୍ଧର୍ବ ବିବାହ ମଧ୍ୟ କରିଥିଲେ। ଶ୍ରୀକୃଷ୍ଣ କେବେ ବି ସାମାଜିକ ବନ୍ଧନରେ ବାନ୍ଧି ହୋଇନଥିଲେ। ତାଙ୍କୁ ଯାହା ଉପଯୁକ୍ତ ଲାଗୁଥିଲା, ସେ ତାହା କରୁଥିଲେ। ଅନ୍ୟପକ୍ଷେ ଶ୍ରୀରାମ ସର୍ବଦା ନିୟମ ମାନି ଚଳୁଥିଲେ। ନିଜ ଗୁରୁ ଓ ପିତାମାତାଙ୍କ କଥାକୁ କେବେ ମଧ୍ୟ ଏଡ଼ାଇ ନଥିଲେ ଏବଂ ଏହା ହେଉଛି ତାଙ୍କ ବିବାହିତ ଜୀବନର ପ୍ରଥମ ପାର୍ଥକ୍ୟ। ଭଗବାନ ରାମ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଦାମ୍ପତ୍ୟ ଜୀବନର ଦ୍ୱିତୀୟ ବଡ଼ ପାର୍ଥକ୍ୟଟି ହେଉଛି, ଶ୍ରୀରାମ କେବଳ ଏକ ପତ୍ନୀ ଧର୍ମ ହିଁ ପାଳନ କରିଥିଲେ, ଯେତେବେଳେ କି ଶ୍ରୀକୃଷ୍ଣ 7ଟି ବିବାହ କରିଥିଲେ। ଏହା ବ୍ୟତୀତ ତାଙ୍କର 16,000 ପତ୍ନୀ ମଧ୍ୟ ଥିଲେ। 7ଟି ବିବାହ କରିଥିବା ଶ୍ରୀକୃଷ୍ଣ ତାଙ୍କ ପିଲାଦିନରେ ଗୋପୀମାନଙ୍କ ସହିତ ରାସ ରଚାଉଥିଲେ ଏବଂ ତାଙ୍କ ରାସର ଅନେକ କାହାଣୀ ମଧ୍ୟ ଅଛି। ଅନ୍ୟପକ୍ଷେ ଶ୍ରୀରାମ ସର୍ବଦା ନିଜର ମର୍ଯ୍ୟାଦାର ପାଳନ କରୁଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ପାର୍ଥକ୍ୟଟି ହେଉଛି ପତ୍ନୀ ବିୟୋଗ। ବିବାହ ପରେ ଯେତେବେଳେ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ଯାଇଥିଲେ, ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲେ। ଶ୍ରୀରାମ ତାଙ୍କ ପତ୍ନୀଙ୍କ ଠାରୁ ପ୍ରାୟ 2 ବର୍ଷ ଅଲଗା ରହିଥିଲେ। ମାତା ସୀତାଙ୍କ ପାଇଁ ଲଙ୍କାର ପ୍ରତ୍ୟେକ ମୁହୂର୍ତ୍ତଟି ଗୋଟିଏ ବର୍ଷ ଭଳି ଥିଲା ଏବଂ ପରେ ଭଗବାନ ଶ୍ରୀରାମ ରାବଣଙ୍କୁ ହତ୍ୟା କରିବା ପରେ ମାତା ସୀତାଙ୍କୁ ଭେଟିଥିଲେ। ଅନ୍ୟପକ୍ଷେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ପତ୍ନୀଙ୍କଠାରୁ ଅଲଗା ହେବାକୁ ପଡ଼ିନଥିଲା। ବିବାହ ପରେ ଶ୍ରୀକୃଷ୍ଣ ସବୁବେଳେ ଏକ ଘରୋଇ ଜୀବନଯାପନ ବା ସାଂସାରିକ ଜୀବନଯାପନ ଅତିବାହିତ କରୁଥିଲେ। ତାଙ୍କ ଜୀବନରେ ଏହିପରି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା, ଯଦିଓ ତାଙ୍କୁ ତାଙ୍କ ପ୍ରିୟ ରାଧାଙ୍କଠାରୁ ଅଲଗା ହେବାକୁ ପଡ଼ିଥିଲା।
ବୈବାହିକ ଜୀବନର ସବୁଠାରୁ ବଡ଼ ଏବଂ ଚତୁର୍ଥ ପାର୍ଥକ୍ୟ ହେଉଛି, ଶ୍ରୀରାମଙ୍କ ନାମ ସର୍ବଦା ମାତା ସୀତାଙ୍କ ସହିତ ନିଆଯାଏ। ଶ୍ରୀରାମ ସ୍ୱାମୀ ସ୍ତ୍ରୀ ସମ୍ପର୍କର ସମ୍ମାନକୁ ବ୍ୟାଖ୍ୟା କରିଛନ୍ତି ଓ ଏହାକୁ ଦର୍ଶାଇଛନ୍ତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କିଭଳି ଭଲ ସମ୍ପର୍କ ରହିବା ଉଚିତ ଏବଂ ସଙ୍କଟ ସମୟରେ ଉଭୟ ପରସ୍ପରକୁ ସମର୍ଥନ କରିବା ଉଚିତ, ଏହା ସେ ଦର୍ଶାଇଛନ୍ତି। ଅନ୍ୟପକ୍ଷେ ଶ୍ରୀକୃଷ୍ଣଙ୍କ ନାମ ତାଙ୍କ ପତ୍ନୀଙ୍କ ସହିତ ନୁହେଁ, ବରଂ ରାଧାଙ୍କ ସହିତ ନିଆଯାଏ, ଯିଏ ତାଙ୍କୁ ବହୁତ ଭଲ ପାଉଥିଲେ। ଶ୍ରୀକୃଷ୍ଣ ଲୋକଙ୍କୁ ପ୍ରେମ କରିବା ଶିଖାଇଥିଲେ, ଯେଉଁଥିପାଇଁ ଆଜି ମଧ୍ୟ ରାଧାକୃଷ୍ଣ ପ୍ରେମ ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ ପୂଜା କରାଯାଏ। ଶେଷ ଏବଂ ପଞ୍ଚମ ପାର୍ଥକ୍ୟଟି ହେଉଛି ଯେ ଶ୍ରୀରାମଙ୍କ ଜୀବିତ ଥିବାବେଳେ ସୀତା ମାତା ତାଙ୍କର ପରମଧାମକୁ ପ୍ରାପ୍ତ ହୋଇଥିଲେ। ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଯଦି ସ୍ୱାମୀ ପୂର୍ବରୁ ସ୍ତ୍ରୀର ମୃତ୍ୟୁ ଘଟେ, ତେବେ ସେହି ସୁହାଗିନୀ ନାରୀ ପରମାତ୍ମା ସହିତ ମିଶିଯାଏ ଏବଂ ଏହା ତାଙ୍କ ଭଲ କର୍ମର ଫଳାଫଳ ବୋଲି କୁହାଯାଏ। ଅନ୍ୟପକ୍ଷରେ ଭଗବାନ କୃଷ୍ଣଙ୍କର ସମସ୍ତ ପତ୍ନୀ ଭଗବାନ କୃଷ୍ଣଙ୍କର ମୃତ୍ୟୁ ପରେ ତାଙ୍କର ସମସ୍ତ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ସାତଟି ପତ୍ନୀଙ୍କ ମଧ୍ୟରୁ ସମସ୍ତେ ଭିନ୍ନ ଭିନ୍ନ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲେ। ଏହି ପାଞ୍ଚଟି ପାର୍ଥକ୍ୟ ଯାହା ଆମକୁ କହିଥାଏ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ଶ୍ରୀରାମ ପୃଥିବୀରେ ଅବତରିତ କରି ଆମକୁ ବା ମଣିଷମାନଙ୍କୁ ଏକ ଭଲ ମଣିଷ ହେବାଠାରୁ ଏକ ସାଂସାରିକ ଜୀବନଯାପନ କରିବାକୁ ଶିଖାଇଛନ୍ତି, କିନ୍ତୁ ବିଭିନ୍ନ ଉପାୟରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।